ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆପଣମାନେ କଦଳୀରେ ତ ବହୁତ ପ୍ରକାର ରେସିପି ବନେଇଥିବେ ଆଉ ବହୁତ ପ୍ରକାର ରେସିପି ମଧ୍ୟ ଖାଇଥିବେ, କିନ୍ତୁ ଆପଣମାନେ କଦଳୀ ଚୋପାରେ କେବେ ଏମିତି ରେସିପି ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନେ କେବେ ବି ଜାଣିପାରିବେନି କି ଏଇ ରେସିପିଟା କଦଳୀ ଚୋପାରେ ହିଁ ହେଇଛି ବୋଲି। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି କଞ୍ଚା କଦଳୀ କିଛି ନେଇଛି ଆଉ କଦଳୀକୁ ଏମିତି ଗୋଟା ଭଲ ଭାବରେ ମୁଁ କିଛି ଧୋଇ ନେଇଛି। ଏବେ ଆମେ କଦଳୀର ଉପର ମୁଣ୍ଡ ଆଉ ତଳ ମୁଣ୍ଡକୁ ଭଲ ଭାବରେ କାଟି ନେବା। ଆପଣମାନେ ଚାହିଁଲେ ହାଇବ୍ରିଡ଼୍ କଦଳୀ ମଧ୍ୟ ନେଇପାରିବେ, ଏଇଟା କିନ୍ତୁ ଦେଶୀ କଦଳୀ, ଆମ ବାଡ଼ି କଦଳୀ। ଦେଖିବା ତ, ଉପର ମୁଣ୍ଡକୁ କାଟି ନେଇଛି ଆଉ ଏବେ ତଳ ମୁଣ୍ଡକୁ ମଧ୍ୟ ଆମେ ଭଲ ଭାବରେ କାଟି ନେବା। ଏମିତି କରିକି ସବୁ କଦଳୀକୁ କାଟି ନେବା। ଆପଣମାନେ ଥରେ ଏମିତି ରେସିପି ଟ୍ରାଏ କରନ୍ତୁ। ଆପଣମାନେ ୟାକୁ ଥରେ ଖାଇଲେ ବାରମ୍ବାର କରିକି ଖାଇବେ ଆଉ ଜାଣି ବି ପାରିବେନି କି ଏଇଟା କଦଳୀ ଚୋପାରେ ହେଇଛି। ସାଧାରଣତଃ ଆମେ କଦଳୀ ଚୋପା ଗୁଡ଼ିକୁ ଫୋପାଡ଼ି ଦେଇଥାଉ। ଏବେ ୟାକୁ ଆମେ ଭଲ ଭାବରେ ଧୋଇ ନେବା ପୁଣି ଥରେ। ଏଠି ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ଏବେ ଆମେ କଦଳୀରୁ କଦଳୀ ଚୋପାକୁ ସେପାରେଟ୍ କରିନେବା। ଗୋଟେ ପିଲର ସାହାଯ୍ୟରେ କିମ୍ବା ଗୋଟେ ଛୁରୀ ସାହାଯ୍ୟରେ ଆପଣମାନେ ଚୋପାକୁ ଭଲ ଭାବରେ ଛଡ଼େଇ ନେବେ। ମୁଁ ଏଠି ଗୋଟେ ଛୁରୀ ସାହାଯ୍ୟରେ ଏମିତି ଛଡ଼େଇ ନେଉଛି, ଦେଖିପାରୁଥିବେ। ଆଉ କଦଳୀକୁ ଆପଣମାନେ ଯାହାହେଲେ ଭାଜିଦେବେ କିମ୍ବା ତରକାରୀ କରିବେ, ଯାହା ବି କରିପାରିବେ, କିନ୍ତୁ କଦଳୀ ଚୋପା ଆମର ଏଇ ରେସିପିରେ ଦରକାର। ତ ଏଇଠି ମୁଁ ଗୋଟେ କଦଳୀକୁ ଏମିତି ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଏମିତି କରିକି ମୁଁ ସବୁ କଦଳୀର ଚୋପାକୁ ପିଲ୍ କରିନେବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏମିତି କରିକି ମୁଁ ସବୁ କଦଳୀର ଚୋପାକୁ ଏମିତି କରିକି ଛଡ଼େଇ ନେବି। ଏଠି ମୁଁ ସବୁ କଦଳୀ ଚୋପାକୁ ଛଡ଼େଇ ନେଇଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ପ୍ୟାନ୍ରେ ଗୋଟେ ଗିନା ପାଣି ଭଲ ଭାବରେ ଗରମ ହେବା ପାଇଁ ରଖିନେଇଥିଲି। ଏବେ ଏଠି ହାଫ୍ ଚାମଚ ଲୁଣ ଆଡ଼୍ କରିନେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିନେଉଛି। ଆଉ ଆମେ ଯେଉଁ କାଟିକି ରଖିଥିଲେ କଦଳୀର ଚୋପାକୁ ଏବେ ଏଠି ଆଡ଼୍ କରିନେବା। ଦେଖିପାରୁଥିବେ, ଏଠି ମୁଁ କଦଳୀର ଚୋପାକୁ ମଧ୍ୟ ଆଡ଼୍ କରିନେଇଛି। ଆଉ ଏବେ ୟାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ବେଶୀ ପାଣି ଆପଣମାନେ ଏଠି ଦେବେନି, ଜଷ୍ଟ କଦଳୀ ଏମିତି ଟିକେ କଦଳୀର ଚୋପା ବୁଡ଼ିଲା ପର୍ଯ୍ୟନ୍ତ ଆପଣମାନେ ପାଣି ନେବେ। ଆଉ ତାକୁ ଏବେ କଭର୍ କରିକି ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଡ଼ି ନେବା ଭଲ ଭାବରେ ସିଝିବା ପାଇଁ। ଏଠି ଆମର 5-6 ମିନିଟ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ଘୋଡ଼ଣୀ କାଢ଼ିକି ଦେଖାଉଛି। ଦେଖିପାରୁଥିବେ, କଦଳୀ ଚୋପାର କଲର୍ ପୁରାପୁରି ଏଠି ଚେଞ୍ଜ ହେଇଯାଇଛି ଆଉ କଦଳୀ ଚୋପା ଆମର ଏଠି ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍କୁ ମୁଁ ଏଠି ଅଫ୍ କରିନେଇଛି ଆଉ ଗୋଟେ ପ୍ଲେଟ୍କୁ କଦଳୀର ଚୋପାକୁ ପାଣିରୁ ଛାଣିକି ରଖିନେବା। ଏଠି ମୁଁ ସବୁ କଦଳୀର ଚୋପାକୁ ପାଣିରୁ କାଢ଼ି ନେଇଛି। ଏବେ ୟାକୁ ଆମେ ଟିକେ ଏମିତି ଖେଳେଇକି ରଖିନେବା, ଯେମିତି ଶୀଘ୍ର ଥଣ୍ଡା ହେଇଯିବ। ଏଠି ଆମର 5-6 ମିନିଟ୍ ପରେ କଦଳୀର ଚୋପା ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟେ ହେମଦସ୍ତା ନେଇଛି, ଏମିତି ଛୋଟ ହେମଦସ୍ତାଟେ ନେଇଛି ଆଉ ଏଥିରୁ କିଛି ଅଳ୍ପ ଏଠି ଆଡ଼୍ କରୁଛି। ତାକୁ ଭଲ ଭାବରେ ଛେଚି ନେବା। ଆପଣମାନେ ଚାହିଁଲେ କଦଳୀ ଚୋପାକୁ ଟିକେ ଦରଦରା କରିକି ଗ୍ରାଇଣ୍ଡ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଇଠି ଛେଚି ନେଉଛି। ଛେଚିଲେ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ ଆଉ ଆପଣମାନେ ଚାହିଁଲେ ଗ୍ରାଇଣ୍ଡ ମଧ୍ୟ କରିପାରିବେ, କିନ୍ତୁ ଟିକେ ଦରଦରା କରିକି ଗ୍ରାଇଣ୍ଡ କରିବେ ତ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଏଇଠି ମୁଁ ଭଲ ଭାବରେ ଛେଚି ନେଇଛି ପାଖାପାଖି 3-4 ମିନିଟ୍ ପର୍ଯ୍ୟନ୍ତ। ୟାକୁ ଏବେ ଆମେ ଗୋଟେ ବାଉଲକୁ କାଢ଼ି ରଖିବା। ସେମ୍ ପ୍ରୋସେସ୍ରେ ଆମେ ଅଲଗା ଗୁଡ଼ାକୁ ମଧ୍ୟ ସବୁ ଛେଚି ନେବା। ଦେଖିପାରୁଥିବେ, ମୁଁ ହେମଦସ୍ତା ଭିତରେ ସବୁଗୁଡ଼ାକୁ ଆଡ଼୍ କରିନେଇଛି ଆଉ ସେମ୍ ପ୍ରୋସେସ୍ରେ ମୁଁ ତାକୁ ଏମିତି ଟିକେ ଛେଚି ନେବି। ବହୁତ ଇଜି, ଆପଣମାନେ ଥରେ ଟ୍ରାଏ କରନ୍ତୁ। ଚୋପା ଫୋପାଡ଼ିବା ଅପେକ୍ଷା ଆପଣମାନେ ଥରେ ଟ୍ରାଏ କରିବେ ଯଦି, ଦେଖିବେ ବାରମ୍ବାର ଆଉ ଚୋପାକୁ ନ ଫୋପାଡ଼ିକି ଏଇ ରେସିପିଟାକୁ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ କଦଳୀ ଚୋପାରେ ମଧ୍ୟ ଗୋଟେ ଚଟଣି ବନେଇ ପାରିବେ। ଏଠି ମୁଁ ସବୁଗୁଡ଼ାକୁ ଛେଚି ନେଇଛି। ଏବେ ଏଇଠି ଆମେ କିଛି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା। ଏବେ ଏଇଠି ମୁଁ ଆଡ଼୍ କରିବି ହାଫ୍ ଚାମଚ ହଳଦୀ ଗୁଣ୍ଡ। ଯେହେତୁ ଆମେ ସିଝେଇଲା ବେଳେ ଚୋପା ଆଡ଼୍ କରିଥିଲେ, ତ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବେ। ଅଳ୍ପ ଟିକେ ଲଙ୍କା ଗୁଣ୍ଡ।
ଆଉ ଗୋଟେ ଛୋଟ ସାଇଜ୍ର ପିଆଜକୁ ମୁଁ ଏଠି ପୁରାପୁରି ଛୋଟ ଛୋଟ କରିକି କାଟିକି ତାକୁ ଆଡ଼୍ କରିନେଉଛି। 3-4 କୋଲା ରସୁଣ ଛେଚା ଆଉ ହାଫ୍ ଇଞ୍ଚର ଅଦା ଛେଚାକୁ ମୁଁ ଏଠି ଆଡ଼୍ କରିନେଉଛି। ଆପଣମାନେ ଅଦା ଆଉ ରସୁଣକୁ ଏଠି ଛେଚିକି ଆଡ଼୍ କରିପାରିବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଗୋଟେ କି ଦୁଇଟା କଞ୍ଚା ଲଙ୍କାକୁ ଏଠି ମୁଁ ଛୋଟ ଛୋଟ କରିକି କାଟିକି ଆଡ଼୍ କରୁଛି। ଆପଣମାନେ ଆପଣଙ୍କର ଟେଷ୍ଟ ହିସାବରେ ଲଙ୍କାଗୁଣ୍ଡ ଆଉ କଞ୍ଚା ଲଙ୍କାର ଆଡ଼୍ କରିପାରିବେ। ଆଉ 1.5 ଚାମଚ ବେସନ ଆଉ ଅଳ୍ପ ଟିକେ ଲୁଣ ଦେଇକି ଆମେ ତାକୁ ଭଲ ଭାବରେ ଟିକେ ଏମିତି ଗୋଳେଇ ନେବା। ଚାମଚ ସାହାଯ୍ୟରେ ମୁଁ ଏଠି ଗୋଳଉଛି, ଆପଣମାନେ ଚାହିଁଲେ ହାତରେ ମଧ୍ୟ ଗୋଳେଇ ପାରିବେ। ଏଠି ଗୋଳେଇବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ବହୁତ ଟିକେ ଏଇଟା ବହଳିଆ ଲାଗୁଛି, ବହୁତ ଟିକେ କାଠ ଲାଗୁଛି। ତ ଏଠି ମୁଁ ହାତରେ ଅଳ୍ପ ଟିକେ ପାଣି ସ୍ପ୍ରିଙ୍କଲ୍ କରିନେଉଛି ଆଉ ହାତରେ ତାକୁ ଭଲ ଭାବରେ ଏମିତି ଚକଟି ନେଉଛି। ହାତରେ ଚକଟିବା ଦ୍ୱାରା ଆମର ବାଇଣ୍ଡିଙ୍ଗଟା ବହୁତ ଭଲ ଭାବରେ ହେଇଥାଏ। ଏବେ ଏଠି ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ଆକୁ ଆମେ ଏମିତି ଗୋଟେ ଛୋଟ ବଲ୍ କରିନେବା ଆଉ ତାକୁ ଏମିତି ହାତରେ ଟିକେ ପ୍ରେସ୍ କରିନେବା। ଏମିତି ସାଇଜ୍ର ଆମେ ସବୁଗୁଡ଼ାକୁ କରିନେବା।
ଏଠି ଏବେ ମୁଁ ଗୋଟେ ତାୱାରେ କିଛି ତେଲ ଗରମ ହେବା ପାଇଁ ରଖିନେଇଥିଲି।
ତେଲ ଏଠି ଭଲ ଭାବରେ ଗରମ ହେଲା ପରେ ଆମେ ସେ ମିଶ୍ରଣରୁ ଅଳ୍ପ କିଛି ଆଣିକି ଏମିତି ହାତରେ ଚେପ୍ଟା କରିନେବା ଆଉ ଏଠି ତେଲରେ ଆଡ଼୍ କରିନେବା। ସବୁଗୁଡ଼ାକୁ ସେମ୍ ପ୍ରୋସେସ୍ରେ ଆମେ ଏଠି ତେଲରେ ଆଡ଼୍ କରିନେବା। ଦେଖିପାରୁଥିବେ, ମୁଁ ଏଠି ଏମିତି କରିକି ସବୁଗୁଡ଼ାକୁ ଆଡ଼୍ କରିନେବି। ଏଇଠି ଦେଖିପାରୁଥିବେ, ମୁଁ ସବୁଗୁଡ଼ାକୁ ଆଡ଼୍ କରିନେଇଛି। ଏବେ ଏଇଠି ଅଳ୍ପ ଟିକେ ଲାଷ୍ଟକୁ ବଳିଗଲା, ତ ମୁଁ ତାକୁ ମଧ୍ୟ ଏଇଠି ଛୋଟିଆଟେ ଆଡ଼୍ କରିନେଉଛି। ତେଲ ଗୁଡ଼ାକୁ ଏମିତି ଚାରିଆଡ଼କୁ ଟିକେ ସ୍ପ୍ରେଡ଼୍ କରିନେବେ ଆଉ ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଇଟା ଯେହେତୁ ଫାଷ୍ଟ ଦେଇଥିଲେ, ଦେଖିପାରୁଥିବେ ତାର ସାଇଡ଼୍ଟା ବହୁତ ବଢ଼ିଆ ଭାବରେ କଲର୍ ଆସିଛି। ଏମିତି କରିକି ମୁଁ ସବୁ ଗୁଡ଼ାକୁ ଓଲଟେଇ ନେଉଛି। ଆପଣମାନେ ଦେଖିକି ଏଇଠି ସବୁବେଳେ ଓଲଟ ପାଲଟ କରୁଥିବେ, ନହେଲେ ଯଦି ଭଜାଟା ଆମର ପୋଡ଼ିଯାଏ ତ ତାର ଟେଷ୍ଟ ପୁରାପୁରି ବିଗିଡ଼ି ଯାଇଥାଏ। ଦେଖିପାରୁଥିବେ, ଦୁଇ ସାଇଡ଼୍ରୁ ଏଠି ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଯେଉଁଗୁଡ଼ା ଟିକେ ଫାଷ୍ଟ ଫାଷ୍ଟ ପକାଇଥିଲେ, ସେଗୁଡ଼ା ଟିକେ ଶୀଘ୍ର ହେଇଯାଇଛି। ଏମିତି ସ୍ପାଚୁଲା ସାହାଯ୍ୟରେ ଏମିତି ଟିକେ ପ୍ରେସ୍ କରି କରି ଦେଉଥିବେ, ତା ଭିତରୁ ମଧ୍ୟ ବହୁତ ବଢ଼ିଆ ଭାବରେ ହେଇଯାଇଥାଏ। ଏଇଠି ଦେଖିପାରୁଥିବେ, ଏଇଟା ଆମର ହେଇଗଲାଣି। ତାର କଲର୍ ଦେଖିପାରୁଥିବେ, ବାସ୍ନା ମଧ୍ୟ ଭାଜିଲା ବେଳୁ ବହୁତ ହି ବଢ଼ିଆ ଆସିଥାଏ। ଆପଣମାନେ ଥରେ ଟ୍ରାଏ କଲେ ହିଁ ଜାଣିପାରିବେ। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏମିତି କରିକି ଯେଉଁଗୁଡ଼ା ହେଇଗଲାଣି, ମୁଁ ଏବେ ସବୁ ଗୋଟେ ଗୋଟେ କରିକି କାଢ଼ି ନେବି। ଆପଣମାନେ ଏଇ ରେସିପିଟାକୁ ପଖାଳ ଭାତ ସାଙ୍ଗରେ କିମ୍ବା ଗରମ ଭାତର ସାଇଡ଼୍ ଡିଶ୍ ଭାବରେ କିମ୍ବା ଆପଣମାନେ ଏମିତି ଇଭିନିଂ କିମ୍ବା ମର୍ଣ୍ଣିଂ ଟାଇମ୍ରେ ଆପଣଙ୍କ ମନପସନ୍ଦର ସସ୍ ସହିତ ଏନ୍ଜୟ କରିପାରିବେ। ଏଇଠି ମୁଁ ସବୁଗୁଡ଼ାକୁ କାଢ଼ି ନେଲିଣି। ଦେଖିପାରୁଥିବେ, ଏଇଠି ମୋର ସବୁ ଭଜା ହେଇଯାଇଛି। ଆପଣମାନେ ତାର ଟେକ୍ସଚରରୁ ଦେଖିକି ଜାଣିପାରୁଥିବେ ଏଇଟା କେତେ ବଢ଼ିଆ, କେତେ ଡିଲିସିୟସ୍ ବନିଛି। ମୁଁ ଏଇ କଟଲେଟ୍କୁ ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରିବି। ଆପଣମାନେ ଆପଣଙ୍କ ମନପସନ୍ଦର ସସ୍ ସହିତ ଆକୁ ଏନ୍ଜୟ କରିପାରିବେ। ମୁଁ ଏଠି ଆପଣମାନଙ୍କୁ ଗୋଟେ କଟଲେଟ୍ ଭାଙ୍ଗିକି ଦେଖାଉଛି। ଦେଖିପାରୁଥିବେ, ଭିତରୁ ମଧ୍ୟ ବହୁତ ହି ବଢ଼ିଆ ହେଇଛି। ଆପଣମାନେ ଥରେ ଟ୍ରାଏ କରିକି ଟେଷ୍ଟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କଦଳୀ ଚୋପାରେ ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିଲା। ଆଉ ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଗୋଟେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। Thanks for watching.